ଆକୁ ମିଶେଇ ଚାରିଥର। କିନ୍ତୁ ଦେଖାଯାଉଛି ତା ଭିତରେ ବି ରାଜ୍ୟରେ ମରୁଡ଼ି, ରାଜ୍ୟରେ କୃଷି ମରୁଛନ୍ତି, ଚାଷୀ ମରୁଛନ୍ତି। ତେଣୁ ଏ ପୁରସ୍କାର ବାବଦରେ କ'ଣ ଆପଣ କହିବେ? କେତେ ଦୂର ଯୁକ୍ତିଯୁକ୍ତ ସତ୍ୟତା ଅଛି ନା ନାହିଁ କ'ଣ?
ସରକାର ଆନନ୍ଦ ପ୍ରକାଶ କରୁଛନ୍ତି କୃଷି କର୍ମଣ,
ସାଧନା ଇଆଡ଼େ।
କିନ୍ତୁ ଲୋକଙ୍କର ପ୍ରଶ୍ନ, ଓଡ଼ିଶାକୁ ଆଳୁ ଆସିବା ବନ୍ଦ ହେଇଗଲା, ଓଡ଼ିଶାକୁ ଅଣ୍ଡା ଆସିବା ବନ୍ଦ ହେଇଗଲା, ମାଛ ଆସିବା ବନ୍ଦ ହେଇଗଲା, ଓଡ଼ିଶାକୁ ଡାଲି ଜାତୀୟ ଦ୍ରବ୍ୟ, ଓଡ଼ିଶାକୁ ପିଆଜ, ଓଡ଼ିଶାକୁ ସବୁ ଖାଦ୍ୟ ଦ୍ରବ୍ୟ ତ ବାହାରୁ ଆସୁଛି। ଓଡ଼ିଶାବାସୀଙ୍କୁ ଆନନ୍ଦ ସେଦିନ ମିଳିବ ଯେଉଁଦିନ ଓଡ଼ିଶାରେ ଏଗୁଡ଼ିକ ଉତ୍ପାଦନ ହେବ। ସେ ସକ୍ଷମତା ଓଡ଼ିଶା ଅର୍ଜନ କରିବା ଦରକାର।
ଆପଣମାନେ ଏଠୁ ଯେତେ ଗର୍ଜନ କଲେ ବି କେନ୍ଦ୍ର ଗୋଟେ କୋହଳ ମନୋଭାବ ଦେଖାଉଛି। ଆୱାର୍ଡ କୁହନ୍ତୁ, ଅନ୍ୟାନ୍ୟ ସବୁ ପ୍ରସଙ୍ଗ କୁହନ୍ତୁ, ଆପଣ ଏଠି ମରୁଡ଼ି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ କଲାବେଳେ ସେହି ସମୟରେ ଚାଷୀଙ୍କୁ ଓଡ଼ିଶାକୁ ପୁରସ୍କାର ମିଳୁଛି ଲଗାତାର ଭାବେ।
ନାଇଁ, ଏଇଟା କେନ୍ଦ୍ରର
ନା, ବିଷୟ ପ୍ରସଙ୍ଗ କରିବାର ନାହିଁ।
ମଝିକାନି।
ବିଷୟ ହେଉଛି ଓଡ଼ିଶାର ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି, ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ବିଜେପି ଉଠେଇବ ଏବଂ ଉଠଉଛି, ତାର କର୍ତ୍ତବ୍ୟ ପାଳନ କରୁଛି।
ମଝିକାନି। ନାଇଁ, ଏଠି ଆମେ କୃଷି ପୁରସ୍କାର କଥା କହୁଛୁ, କିନ୍ତୁ କେନ୍ଦ୍ର ତ ଦେଇଛି ପୁରସ୍କାର। ତାହେଲେ ଆମେ ଏମାନେ ଏଠି ଚାଷୀ ଆତ୍ମହତ୍ୟା କରୁଛି, ମରୁଡ଼ି ଅଛି, ଆମେ ସେଣ୍ଟରକୁ ମାଗୁଛୁ ପଇସା ଦିଅ, ପୁଣି
ସେଣ୍ଟର ଷ୍ଟେଟ୍ ବିଜେପିର ତାଳମେଳ ରହୁନି ନା ଗୋଟେ ଭିତରିଆ କନଫ୍ଲିକ୍ଟ ରହୁଛି?
ନା ଭିତରେ ବୁଝିପାରୁନି।
ନାଇଁ, କୌଣସି ଜାଗାରେ କୌଣସି କନଫ୍ଲିକ୍ଟ ନାହିଁ, କିନ୍ତୁ ଗୋଟିଏ ବିଷୟ ଓଡ଼ିଶାବାସୀଙ୍କ ମନରେ ଯେ କ'ଣ ପ୍ରକୃତରେ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ହେଇଗଲା, ସ୍ୱାବଲମ୍ବୀ ହେଇଗଲା, ଏଭଳି ଘଟିଲା କି?
ତାମାନେ ଆପଣଙ୍କ ମେସେଜ ଠିକ୍ ସେ ପହଞ୍ଚୁନି କେନ୍ଦ୍ର ସରକାରଙ୍କ ପାଖରେ ଯେ କିପରି ଓଡ଼ିଶାରେ ଚାଷୀ ମରୁଛନ୍ତି, ଫସଲ ନଷ୍ଟ ହେଇଛି।
ଏ ବିଷୟଟି ଓଡ଼ିଶାବାସୀଙ୍କର, ଓଡ଼ିଶାବାସୀ ପ୍ରକୃତରେ ବିଚାର କରିବେ ଯେ ଓଡ଼ିଶାର କୃଷି ସ୍ଥିତିଟା କ'ଣ, ଉତ୍ପାଦନ ସ୍ଥିତିଟା କ'ଣ।
କହିବି। ତାପରେ ଚାଲନ୍ତୁ ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଗୋଟେ ପ୍ରତିନିଧି ଦଳ ଆସୁଛନ୍ତି ସିଲିକନ୍ ଭ୍ୟାଲିର, ଟାଇ ଥ୍ରୁରେ କେତେ ଲାଭବାନ ହେବେ ଓଡ଼ିଶାରେ ଯେତେବେଳେ ଶିଳ୍ପ ସବୁ ଫେରି ଫେରି ଯାଉଛି ଓଡ଼ିଶାରୁ?
ଗୋଟେ ନୂଆ ଆଶା ସଞ୍ଚରିତ ହେଇଛି। ଓଡ଼ିଆ ଯୁବକ ହେଉଛି ଉଦ୍ୟମୀ ଯୁବକ ଏବଂ ସେ ମଧ୍ୟ ତାର ପ୍ରତିଷ୍ଠା ଲାଭ କରିଛି ସିଲିକନ୍ ଭ୍ୟାଲି ଏବଂ ତାର ଯୋଗ୍ୟତା ଦେଖେଇବାର, ପ୍ରଦର୍ଶିତ କରିବାର ଉପଯୁକ୍ତ ବେଳ ଆସିଛି ଏବଂ ଷ୍ଟାର୍ଟଅପ୍ଟା ସେଥିରେ ଗୋଟେ ନୂଆ ପ୍ଲାଟଫର୍ମ ଆସିକି ପହଞ୍ଚିଛି।
ପ୍ରିୟ ହାତ ପଛ।
ଆଉ ସେ ଜଗନ୍ନାଥଙ୍କ କଏନ୍କୁ ନେଇ ଗୋଟେ କମିଟି ତିଆରି ହେଇଥିଲା ସେଣ୍ଟରରେ, କିନ୍ତୁ ଏପର୍ଯ୍ୟନ୍ତ ଜଗନ୍ନାଥ କଏନ୍ ଉନ୍ମୋଚନ ହୋଇପାରିଲା ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ନବକଳେବର ଷ୍ଟାମ୍ପ ଆମକୁ କୁହାଯାଇଥିଲା କରିବାକୁ, ଆମେ କରିସାରିଲୁଣି, କିନ୍ତୁ ସେମାନେ ଜଗନ୍ନାଥ କଏନ୍ ଉନ୍ମୋଚନ କରିପାରୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି।
ନାଇଁ, କଥା ହେଉଛି ଜଗନ୍ନାଥଙ୍କର,
ହଁ।
କୁହନ୍ତୁ,
ପ୍ରିୟ ଟିକେ ସାର୍ଟଟା ଆସୁନି।
ଆମେ ବି ଅପେକ୍ଷା କରୁଛୁ ଜଗନ୍ନାଥଙ୍କର କଏନ୍। ଆମେ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ଜଗନ୍ନାଥ ଭକ୍ତ, ଜଗନ୍ନାଥ କଏନ୍କୁ ଅପେକ୍ଷା କରୁଛୁ।
ଏତେ ଲେଟ୍ କାହିଁ ହେଉଛି? ସେଣ୍ଟର ଯେଉଁ କମିଟି କରିଥିଲା ଜଣେ ଓଡ଼ିଆ ଆଇଏଏସ୍କୁ ନେଇକି, ଏପର୍ଯ୍ୟନ୍ତ ସେଣ୍ଟ୍ରାଲ କଲଚର ଡିପାର୍ଟମେଣ୍ଟ କରିପାରୁନି ଜଗନ୍ନାଥ ସଂସ୍କୃତିକୁ ନେଇକି ଜଗନ୍ନାଥଙ୍କ କଏନ୍।
ଆମେ ସେଥିପାଇଁ ମଧ୍ୟ ଏଗୁଡ଼ା କଥା ପରସ୍ୟୁ କରିବା ଯେତେ ଶୀଘ୍ର ହେବ।